ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ପ୍ରତ୍ୟେକ କାର୍ଯ୍ୟରେ ଅଧିକା ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ପରିଶ୍ରମ ସଂଘର୍ଷ କରି ମଧ୍ୟ ବଡ଼ ଧରଣର ସଫଳତା ହାସଲ କରିବେ। ସପ୍ତାହର ଶେଷ ଭାଗରେ ନିଜ ଉପରେ ବିଶ୍ୱାସ, ଆତ୍ମବିଶ୍ୱାସ ବଢ଼ିବ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିବ। ଭୋଗୁଥିବା ରୋଗରୁ ଉପଶମ ପ୍ରାପ୍ତ କରିବେ। କର୍ମକ୍ଷେତ୍ର ପାଇଁ ଦେଖିଥିବା ସ୍ୱପ୍ନ ଏବଂ ଆଶାକୁ ମଧ୍ୟ ପୂରଣ କରିବେ। ଅନ୍ୟ ଉପରେ ସହଜରେ ବିଶ୍ୱାସ କରିବା ମହଙ୍ଗା ପଡ଼ିବ। ଅନ୍ୟକୁ ଅର୍ଥ ଆକାରରେ କିଛି ସାହାଯ୍ୟ କରି ସମସ୍ୟାର ମଧ୍ୟ ପଡ଼ିପାରନ୍ତି। ଆପଣ ଦେଇଥିବା ଅର୍ଥକୁ ପ୍ରାପ୍ତ କରିବା ଆପଣଙ୍କ ପାଇଁ ପ୍ରାୟତଃ ଅସମ୍ଭବ ରହିବ। ବ୍ୟାପାର ବାଣିଜ୍ୟରେ ସ୍ଥିରତା ଲକ୍ଷ୍ୟ କରିବେ। ବ୍ୟାପାରରେ ଅଧିକ ଅର୍ଥ ଲଗାଇବା ମଧ୍ୟ ଉତ୍ତମ ରହୁଛି ଆପଣଙ୍କ ପାଇଁ। ପୈତୃକ ସମ୍ପତ୍ତିରେ ବିବାଦ ରହିବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସାମ୍ନା କରିପାରନ୍ତି। ଆକସ୍ମିକ କିଛି ଘଟଣା ଦୁର୍ଘଟଣା ମଧ୍ୟ ଶିକାର ହୋଇପାରନ୍ତି ଆପଣ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ ଏବଂ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ଦୀର୍ଘ ଦିନର ଥିବା ବନ୍ଧୁ ସମ୍ପର୍କରେ ମଧ୍ୟ ତିକ୍ତତା ଲକ୍ଷ୍ୟ କରିବେ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ବଢ଼ିବ। ଘରେ କୌଣସି ମାଙ୍ଗଳିକ କର୍ମ ମଧ୍ୟ ଅନୁଷ୍ଠିତ ହେବାର ସୂଚନା ପ୍ରାପ୍ତ କରିବେ ଏବଂ କର୍ମକ୍ଷେତ୍ରରେ ଭାଗ୍ୟ ଉନ୍ନତି ଲକ୍ଷ୍ୟ କରିବେ ଆପଣ। କମ୍ ପରିଶ୍ରମ କରି ବଡ଼ ଧରଣର ସଫଳତା ମିଳିବ ଆପଣଙ୍କୁ। ବିପରୀତ ପରିସ୍ଥିତିର ସାମ୍ନା କରି ଏବଂ ସୁନାମ ଅର୍ଜନ କରିବାର ଯୋଗ ରହୁଛି ଏ ସପ୍ତାହରେ ଆପଣଙ୍କୁ। ଏବଂ ପ୍ରତିକାର କରନ୍ତୁ ଏ ସପ୍ତାହରେ ଓಂ ଗଂ ଗଣପତେ ନମ ଏ ମନ୍ତ୍ରକୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 6।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।